ଜୟ ଜଗନ୍ନାଥ, ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆପଣମାନଙ୍କ ବିଜୟ, ଆଉ ଇଏ ଧନିଆ ମୋ ସାଙ୍ଗରେ ଟିକଟକ୍ ଭିଡ଼ିଓ କରେ। ଆମ ଗାଁ ସୁକୁଟା। ଆମେ ତିନି ଜଣ ଆସିଛୁ, ଆପଣମାନଙ୍କୁ ଦେଖାଇବୁ ଆମ ଜାବରା ପାହାଡ଼ ଦେଖାଇବୁ, ବୁଲେଇକି ଆପଣମାନଙ୍କୁ ଦେଖାଇବୁ ଆଉ ଜାବରା ପାହାଡ଼ର ସ୍ମୃତି ବିଷୟରେ, ଅତୀତ ବିଷୟରେ କିଛି ଆପଣମାନଙ୍କୁ କହିବୁ। ଆଜ୍ଞା, କିଛି ଏ ପାହାଡ଼ର ଅତୀତ ବିଷୟରେ ଜାଣିବାକୁ ହେଲେ ଧନିଆ ସୁକୁଟାକୁ ଫଲୋ କରିବାକୁ ପଡ଼ିବ, ସିଏ କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଏ ଚାଲି ଚାଲି ସେ ଯେଉଁ ପଥର ଅଛି ଦେଖାହେଉଛି, ସେ ତାରି ଉପରକୁ ଚଢ଼ିଲେଣି। ଏ ପଥରଟି ଧାନ ଶୁଖା ପଥର ନାମରେ ପରିଚିତ, କାରଣ ଯେତେବେଳେ ଆମ ଗାଁରେ ଛାତ ଘରଟିଏ ନଥିଲା, ଆମ ଗାଁର ଲୋକମାନେ ଏଇଠି ହିଁ ଧାନ ଶୁଖାଉଥିଲେ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେ ଆମ ଜାବରା ପାହାଡ଼ରେ ଚାରି ଚାରିଟି ପାଞ୍ଚ ପାଞ୍ଚଟି ଫିଲ୍ମ ସୁଟିଂ ସରିଯାଇଛି, ଆଉ ଏଠି ଅତୀତରେ ଫିଲ୍ମ ସୁଟିଂ ସରିଯାଇଛି, ଆଉ ଏଠି ତିନୋଟି ଫିଲ୍ମ ସୁପର ହିଟ୍ ହେଇଛି। ବର୍ତ୍ତମାନ ସେଇ ଲୋକେସନକୁ ଆମେ ଯାଉଛୁ ଆଉ ସେ ଲୋକେସନ୍ ଦେଖାଇବୁ। ପାଞ୍ଚଟି ଫିଲ୍ମ ହେଉଛି ବାହୁଡ଼ି ମୋ ଜଗା ବଳିଆ ସୁପର ହିଟ୍, ଛାତି ଚିରି ଦେଲେ ତୁ ସୁପର ହିଟ୍, ଆଉ ଜଗା ହାତରେ ପଘା ବି ସୁପର ହିଟ୍। ତାପରେ ସୁଟିଂ ହେଇଥିଲା ଅଗ୍ନି ପରୀକ୍ଷା ଓ ବାଜି। ଏଇ ଯେଉଁ ସିନ୍ଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ଲୋକେସନରେ ଦେଖୁଛନ୍ତି, ଏଇ ଯେଉଁ ଲୋକେସନରେ ହିଁ ଏଇ ସିନ୍ ସୁଟ୍ କରାଯାଇଥିଲା। ଏହି ଲୋକେସନରେ ବାହୁଡ଼ିବ ମୋ ଜଗା ବଳିଆରେ ଜଗା ବଳିଆ ଚଣ୍ଡମୁଣ୍ଡକୁ
ବିକ୍ରମ, ମୋ ଚେହେରାକୁ ଦେଖ ଜଗା।
ଏହି ଯେଉଁ ପଥର ଦେଖୁଛନ୍ତି, ଉପରେ ସ୍କ୍ରିନ୍ରେ ଦେଖାଉଥିବା ସିନ୍ ଏଇଠାରେ ହିଁ ସୁଟ୍ କରାଯାଇଥିଲା। ଆଉ କିଛି ପାହାଡ଼ର ଅତୀତ ବିଷୟରେ ଜାଣିବାକୁ ହେଲେ ଆମେ ପାହାଡ଼ର ପୁରା ଉପରକୁ ଚଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଧନିଆ ଆଉ ସୁକୁଟା ଉପରକୁ ଚଢ଼ିକି ଯାଉଛନ୍ତି, ଜଲ୍ଦି ପଳାଉଛନ୍ତି ସେମାନେ, ଆଉ ମୁଁ ଟିକେ ଜଲ୍ଦି ଯାଇପାରୁନି। ଇଏ ଜାଗା ଖତରନାକ ଅଛି, ବିପଜ୍ଜନକ ଜାଗା, ମୋତେ ଟିକେ ଭୟ ଲାଗୁଛି। ଦେଖନ୍ତୁ ଆଜ୍ଞା, ଆମେ ପାହାଡ଼ର ଅଧା ବାଟରେ ହେଲୁ। ଏ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଖାଇକି ଅନେଇଲା ବେଳକୁ ମୁଣ୍ଡ ବି ବୁଲେଇ ଦେଉଛି। ଯେତିକି ବାଟ ଆସିଲୁ, ଆଉ ସେତିକି ବାଟ ଯିବାକୁ ପଡ଼ିବ ପାହାଡ଼ର ଶିଖରରେ ପହଞ୍ଚିବାକୁ ହେଲେ। ତ ଏଇ ବର୍ତ୍ତମାନ ଧନିଆ ସୁକୁଟା ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ବି ଚାଲିଛି। ଦେଖନ୍ତୁ, ସୁକୁଟା ଧନିଆ ଶୀଘ୍ର ଶୀଘ୍ର ପାହାଡ଼ ଉପର ଶିଖରକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯେତେ ଶୀଘ୍ର ଆମେ ପାହାଡ଼ର ଶିଖର ଉପରେ ପହଞ୍ଚିବୁ, ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇବୁ। ଏ ଦୁଇଟି ପଥରକୁ ଶାଶୁ ବୋହୂ ପେଡ଼ି ପଥର କୁହନ୍ତି। ଆଜ୍ଞା, ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଆମେ ତିନି ଜଣ ଯାକ ପାହାଡ଼ ମଝିରେ ଅଛୁ, ଆଉ ଗୋଟେ ସାଇଡ଼୍ରେ ଆସିଲୁ। ଆପଣମାନେ ଦେଖିଛନ୍ତି, ପୁରା ଖତରନାକ ଜାଗା ଥିଲା, ସେପଟେ ଉଠିକି ଆସିଲୁ। ଆଉ ଏଇ ଯେଉଁ ସାଇଡ଼୍ଟା ଦେଖୁଛନ୍ତି ନା, ଏଇପଟେ ତ ଗୋଟେ ଥଳି ଅଛି। ଆଗେ ଗାଡ଼ି ସବୁ ଏପଟେ ଯିବା ଆସିବା କରୁଥିଲା ଉପରକୁ, ଆଉ ବର୍ତ୍ତମାନ ତ ସେ ରାସ୍ତା ସବୁ ନାହିଁ ବର୍ତ୍ତମାନ। କିନ୍ତୁ ଆମେ ସେଇପଟେ ଯାହା କିଛି ରାସ୍ତା ଅଛି ସେଇପଟେ ଓହ୍ଲେଇବୁ। ଆଉ ବର୍ତ୍ତମାନ ଏଇପଟେ ଓହ୍ଲେଇବାର କାରଣ, ଏପଟେ ମଙ୍ଗଳା ମାଆଙ୍କ ମନ୍ଦିର ଅଛି, ଆଉ ମନ୍ଦିର ଆପଣମାନଙ୍କୁ ଦେଖାଇବୁ। ଆଉ ସେ ମନ୍ଦିର ଜଣେ ଭକ୍ତ ତିଆରି କରିଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା କହୁଥିଲେ ଯେ 100 ବର୍ଷ ତଳକୁ ଚାଲିଗଲା ପରେ ଏଇ ଯେଉଁ ଜାଗା ଗୁଡ଼ା ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଆଉ ଏଇଠାରେ ଗୋଟେ ଗାଈକୁ ଗୋଟେ ବାଘ ବି ମାରି ଦେଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ର ପୁରା ତଳ ଭାଗରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପାହାଡ଼ର ମାନେ ଅଲଗା ସାଇଡ଼୍, ଗୋଟେ ସାଇଡ଼୍ରେ ଚଢ଼ିଥିଲୁ ଆଉ ଗୋଟେ ସାଇଡ଼୍ରେ ଓହ୍ଲେଇକି ଆମେ ବର୍ତ୍ତମାନ ତଳେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଁ ରାମ ଭାଇ ହାଇୱା ନେଇକିରି ଯାଉଛନ୍ତି ଆଉ ଭାଇ ଭାଇ କରିକି ଯାଉଛନ୍ତି। ମାନେ ଦେଖିଲେ ତ, ଆମେ ସେପଟୁ ପାହାଡ଼ ଉପରକୁ ଚଢ଼ିଲୁ, ବିପଜ୍ଜନକ ରାସ୍ତାରେ ଚଢ଼ି ଏପଟେ ଆସିକିରି ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲୁ, ଆମେ ତିନି ଜଣ ଯାକ ଥକି ଯାଇଛୁ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଘରଟି ତିଆରି ହେଇଛି, ଚାଳ ଛପର ଘରଟି, ଯିଏ ବି ତିଆରି କରିଛନ୍ତି ଭଲ ପାଇଁ ତିଆରି କରିଛନ୍ତି। ଏଠି କିଛି ଲୋକ ଆସିକି ଆଶ୍ରୟ ନେଉଛନ୍ତି ଖରା ଦିନେ, ଯେଉଁମାନେ ବି କାମ କରୁଛନ୍ତି ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ସୁକୁଟାର ଧନିଆର ଯାଇକିରି ଭିତରେ ଆଶ୍ରୟ ନେଲେଣି। ମୁଁ ଯାଉଛି ସେଠି ଟିକେ ଆଶ୍ରୟ ନେଇଯିବି। ଆପଣମାନେ ଦେଖନ୍ତୁ, ଆଶ୍ରୟ ନେଲା ପରେ କିଛି ସମୟ ପରେ ଆପଣମାନଙ୍କୁ ଆମେ ନେଇକି ମନ୍ଦିର ପାଖକୁ ଯିବୁ ଆଉ ମାଆଙ୍କ ମନ୍ଦିର ଦେଖେଇବୁ। ବର୍ତ୍ତମାନ ସେ ଦୁଇ ଜଣ ଗୀତ ଶୁଣିଲେଣି, ଧନିଆ ସୁକୁଟା ଗୀତ ଶୁଣିଲେଣି। ଆମେ ତିନି ଜଣ ବସିଛୁ ଆଉ ରେଷ୍ଟ ତ ନେଉଛୁ। ଆଉ ବର୍ତ୍ତମାନ ଧନିଆର ବାପା ଫୋନ୍ କରି ତାକୁ କହିଲେଣି ଯେ ସେ ଘରକୁ ପଳେଇବ, ସେ ମାଆଙ୍କ ମନ୍ଦିର କତିକି ଯାଇପାରିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦୁଇ ଜଣ ମାଆଙ୍କ ମନ୍ଦିର ଆପଣଙ୍କ ପାଖକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ, ତାପରେ ଆମେ ଘରକୁ ପଳେଇବୁ।
ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖକୁ ଯିବା। ଆଉ ମାଆଙ୍କ ମନ୍ଦିର ପାଖରେ ତ ସେଠି ଟ୍ୟୁବୱେଲ୍ ଅଛି। ସେଠି ମାଆଙ୍କ ମନ୍ଦିର ପାଖରୁ ପାଣି ପିଇବା ଆଉ ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଦେଖେଇବା। ଦେଖିଲା ପରେ ଆମେ ପୁଣି ଘରକୁ ଫେରିଯିବା। ଫ୍ରେଣ୍ଡସ୍, ଆପଣମାନେ ମାଆଙ୍କ ମନ୍ଦିର ଦେଖିଲେ ଆଉ ଆମେ ବି ଦେଖିଲୁ, କିନ୍ତୁ ବାହାରୁ ଦେଖିଲୁ, ଭିତରକୁ ମାଆଙ୍କ ପାଖକୁ ଯାଇ ହେଲାନି, କାରଣ ତାଙ୍କର ଗେଟ୍ ବନ୍ଦ ଥିଲା ଆଉ ବର୍ତ୍ତମାନ ସେଠି କେହି ନଥିଲେ। ମୁଁ ଯେଉଁ କହୁଥିଲି ମାଆଙ୍କ ମନ୍ଦିରରୁ ଯାଇ ସେଠି ପାଣି ପିଇବୁ ବୋଲି, ଆମେ ପାଣି ପିଇ ପାରିଲୁନୁ। ବର୍ତ୍ତମାନ ଆମେ ଶୋଷରେ ଅଛୁ ଆଉ ଭୋକ ବି କଲାଣି। ଫ୍ରେଣ୍ଡସ୍, ଆମେ ଗାଧେଇ ନଥିଲୁ, ଆସିଥିଲୁ କେବଳ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଦେଖିବା ଲାଗି। ଯଦି ବା ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।